ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆପଣମାନେ ତ ନିହାତି ଭାବେ ଜାଣିଥିବେ, 2024 ଇଲେକ୍ସନଟା ସରିଯାଇଛେ ଆଉ ଓଡ଼ିଶାରେ ଯେନ୍ଟାକି ବିଜେପି ସରକାର ଗଠନ କରିସାରିଛେ। ନୂଆ ସରକାର, ବିଜେପି ସରକାର ମୋହନ ମାଝୀ ହେଇସାରିଛନ୍। ଆମ ରାଜ୍ୟର ଯେନ୍ଟାକି ମୁଖ୍ୟମନ୍ତ୍ରୀ ହେଇସାରିଛନ୍ ମୋହନ ମାଝୀ। ତ ଆଜିର ଭିଡ଼ିଓର ମେନ୍ ଇମ୍ପୋର୍ଟାଣ୍ଟଟା ହେଲା କି ଆପଣମାନେ ଜାଣିଥିବେ, ବିଜେପି ସରକାର ଯେତେବେଳେ ଓଡ଼ିଶାରେ ଗଠନ କରବା 2024 ଇଲେକ୍ସନରେ, ତ ତାର ଆଗରୁ ବି ପ୍ରତିଶ୍ରୁତି ଦେଇଥିଲେ ବିଜେପି କ୍ୟାଣ୍ଡିଡେଟ୍ ମାନେ ବି କି ବିଜେପି ସରକାର ଯଦି ଓଡ଼ିଶାରେ ଆସିଯିବା ବୋଇଲେ ଧାନ କୁଇଣ୍ଟାଲ 3100 ଟଙ୍କା କରାଯିବା ବୋଲି ପ୍ରତିଶ୍ରୁତି ଦେଇଥିଲେ। ତ ବିଜେପି ସରକାର ଓଡ଼ିଶାରେ ଆସିଯାଇଛେ ଆଉ ସେ ଧାନ କୁଇଣ୍ଟାଲ 3100 ଟଙ୍କା ଯେନ୍ କର୍ମୁ ବୋଲି କହିଥିଲେ, ତ ସେ 3100 ଟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ, ଯେନ୍ଟାକି ଚାଷୀ ଭାଇମାନଙ୍କୁ କେନ୍ ଦିନରୁ 3100 ଟଙ୍କା ଦେବେ, କେନ୍ ଦିନରୁ 3100 ଟଙ୍କା ହେବା, ବିଜେପି ସରକାର 3100 ଟଙ୍କା କରବେ, କେନ୍ ଦିନରୁ ଧାନର ବୃଦ୍ଧି ବଢ଼ାବେ, ଟୋଟାଲ ଯେନ୍ଟାକି ଆଜି ଆପଣମାନେ ଇ ଭିଡ଼ିଓରେ ଇନଫର୍ମେସନ୍ଟା ପାଇବେ। ନିହାତି ଭାବେ ଆପଣମାନଙ୍କୁ ଯେନ୍ଟାକି ପେପର ମାଧ୍ୟମରେ ଯେନ୍ ଅପଡ଼େଟ୍ଟା ଆଇଛେ, ମୁଇଁ ଆପଣଙ୍କୁ ପେପର ଦେଖେଇ କରି ହିଁ ଯେନ୍ଟାକି ଆଜି କହିମି। ଆସୁନ୍, ମୁଇଁ ଆପଣଙ୍କୁ ଥରେ ପେପରଟା ପଢ଼ିକରି ଶୁଣେଇ ଦଉଛେଁ, ଶୁନି ଦଉନ୍। ତାପରେ ଆଉ ଯେନ୍ଟାକି ଆପଣମାନଙ୍କୁ ଭିଡ଼ିଓରେ ଆଉ କିଛି କହିମି। ଇନ ଯେନ୍ଟାକି ଦେଖୁନ୍ ଲେଖା ହେଇଛେ, ଚାଷୀଙ୍କ ପାଇଁ ବଡ଼ ଘୋଷଣା, ଆକ୍ସନ୍ ମୋଡ଼ରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଶପଥ ନେଉ ନେଉ ଆକ୍ସନ୍ ମୋଡ଼ରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶପଥ ଗ୍ରହଣ ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ନୂଆ ମନ୍ତ୍ରିମଣ୍ଡଳକୁ ନେଇ ଚାଲିଥିବା ବୈଠକରେ ମୋଟ ଚାରିଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିଛି କ୍ୟାବିନେଟ୍ ମୋହର। ପ୍ରଥମ ପ୍ରସ୍ତାବରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପ୍ରସ୍ତାବ ଉପରେ ମୋହର ଲାଗିଛି। ସେହିଭଳି ଦ୍ୱିତୀୟ ପ୍ରସ୍ତାବ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ କରାଯାଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ଆଉ ଏବେ ସରକାରକୁ ଆସିବା ପରେ ଏମ୍ଏସ୍ପିକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେଖୁନ୍, ଇନ ଯେନ୍ଟାକି ଯେନ୍ ଧାନର 3100 ଟଙ୍କା କୁହାଯାଉଛେ କେବେ ହେବା ବୋଲି, ତ ସେ ବିଷୟରେ ଅପଡ଼େଟ୍ଟା ଅଛେ। ଦେଖୁନ୍, ଇ ପେପରଟା ଆପଣମାନେ ନିହାତି ଭାବେ ଥରେ ଦେଖିଦଉନ୍। ମୁଖ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିକୁ ବୃଦ୍ଧିକୁ ନେଇ ଏକ କମିଟି ଗଠନ କରାଯିବ। ଖୁବ୍ ଶୀଘ୍ର ରାଜ୍ୟ ସରକାର ଆଣିବେ ସମୃଦ୍ଧ କୃଷକ ନୀତି। ଖୁବ୍ ଶୀଘ୍ର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 3100 ଟଙ୍କାକୁ ବୃଦ୍ଧି ପାଇବ। 100 ଦିନ ଭିତରେ ପଲିସି ପ୍ରସ୍ତୁତ କରାଯାଇପାରେ, ପରେ ପରେ ତାହାକୁ ଲାଗୁ କରାଯିବ। ତ ଦେଖୁନ୍, ଇନ ଯେନ୍ଟାକି କୁହାଯାଉଛେ କି ବର୍ତ୍ତମାନ ସୁଦ୍ଧା ଏଲାଉନ୍ସ ନେଇ ହେଇ କି ଘୋଷଣା ନେଇ କରାଯାଇ କି 3100 ଟଙ୍କା ଧାନ କୁଇଣ୍ଟାଲ ହେଇଗଲା ବୋଲି। ତ ଇନ ଯେନ୍ଟାକି ଅପଡ଼େଟ୍ ଆସୁଛେ, ରିପୋର୍ଟଟା ଆସୁଛେ ଯେ 100 ଦିନ ଭିତରେ ପଲିସି ପ୍ରସ୍ତୁତ କରାଯାଇପାରେ, ତାର ପରେ ପରେ ଯେନ୍ଟାକି ଲାଗୁ କରାଯିବ ବୋଲି କୁହାଯାଉଛି। କେତେ ଟଙ୍କା ହେବା, ଖୁବ୍ ଶୀଘ୍ର ଯେନ୍ଟାକି ହେବାକେ 3100 ଟଙ୍କା ଧାନ କୁଇଣ୍ଟାଲ ହେବାକେ ଯାଉଛେ ବୋଲି ଯେନ୍ଟାକି ଘୋଷଣା କରିସାରିଛନ୍। ଖୁବ୍ ଶୀଘ୍ର ହେବା 3100 ଟଙ୍କା ଧାନ କୁଇଣ୍ଟାଲ ବୋଲି କହିଛନ୍, କିନ୍ତୁ ଯେନ୍ଟାକି ଲାଗୁ ନେଇ ହେଇ ବର୍ତ୍ତମାନ, ଯେନ୍ଟାକି ଲାଗୁ ନେଇ ହେବା, କିନ୍ତୁ କେନ୍ ଦିନ ଲାଗୁ ହେବା, ନିହାତି ଭାବେ ଯେନ୍ଟାକି ବହୁତ ଜଲ୍ଦି ହେବା ବୋଲି ଘୋଷଣା କରି ସାରିଛନ୍।